ମୋ ଭାଇମାନେ, ମୁଁ ସିବୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଆଜି ମୁଁ ଖେଳିବାକୁ ଯାଉଛି ଆସ୍ଫାଲ୍ଟ ଲେଜେଣ୍ଡ 9, ଯେଉଁଟାକି ଗାଇଜ୍ ମୋବାଇଲର ସବୁଠୁ ବେଷ୍ଟ କାର୍ ଗେମ୍। ତ ଭାଇମାନେ, ଏଇ କାର୍ ଗେମ୍ରେ ମୁଁ ଗୋଟେ ଏମିତି ମିଶନରେ ଫସିଯାଇଛି, ଯେଉଁଥିରେ କି ମୋ ପାଖରେ ଗୋଟେ BMW ଗାଡ଼ି ଅଛି, ଆଉ ସେ ଗାଡ଼ିକୁ ଯେତିକି ମୁଁ ମିଶନକୁ ନେଇକି ଯାଉଛି, ସେଠି ମୋତେ କିଛି ସମୟ ପୋଲିସ ବାଲା ଅଟକେଇ ଦେଉଛନ୍ତି ଆଉ ଆଗକୁ ଛାଡ଼ି ବି ଦେଉନାହାନ୍ତି। ତ ସେଠି ମୁଁ ସେ ମିଶନଟିକୁ ହାରି ଯାଉଛି। ମୁଁ ସେ ନୂଆ କାର୍ ଗେମ୍ରେ କେମିତି ସେ ମିଶନଟିକୁ ଜିତୁଛି, ପ୍ଲିଜ୍ ଆପଣମାନେ ଭିଡ଼ିଓରେ ବନି ରହନ୍ତୁ ଆଉ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଯିବା ଏବେ ଗେମ୍କୁ। ତ ଭାଇମାନେ, ଏଠି ଦେଖିପାରୁଥିବେ କି ମୁଁ ଏବେ ଅଛି ଗେମ୍ ଭିତରେ, ଆଉ ଏଠି ମୋର ଗୋଟେ BMW Z4 red କଲର୍ରେ ଛିଡ଼ା ହୋଇଅଛି। ତ ଭାଇ, ଏଠି ଏବେ ଆମେ ଯିବା ଗେମ୍ ଭିତରକୁ ଆଉ ଗେମ୍ର ପ୍ରଥମ ଗେମ୍ ଦେଖିବା ଭାଇ କ'ଣ ହେଉଛି। ତ ଭାଇମାନେ, ଏଠି ମୁଁ ଆସିସାରିଛି ଗେମ୍ ଭିତରକୁ। ଏଠି କାଉଣ୍ଟ ଡାଉନ୍ ବି ଷ୍ଟାର୍ଟ ହୋଇସାରିଛି। ତ ଏଠି ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଗାଡ଼ିକୁ ନେବାର ଅଛି। ବାସ୍, ପୁରା ଲାଷ୍ଟ ନମ୍ବରରେ ମୁଁ ହିଁ ଅଛି। ଏ ଭାଇ, ଦେଖିବାର ଅଛି, ଏଠି ବି ପୋଲିସ ମୋତେ ଗୋଡ଼େଇବେ ଏବେ। ତ ଭାଇ, ପୋଲିସ ତ ଏବେ ଆସିବି ନାହାନ୍ତି। ବାସ୍ ଭାଇ, ସେ ଟିକେ କେଉଁଠି ବି ଚାନ୍ସ ପାଇବେ ତ ମୋ ପାଖକୁ ଆସିଯିବେ। ତ କେମିତି ବି କ'ଣ କରିକି ତାଙ୍କ ଆଗକୁ ଯିବାର ଅଛି। ଓହୋ ହୋ, ଏଠି ମୋର ପ୍ରଥମ କ୍ରାସ୍ ହୋଇଯାଇଛି। ଓ ତେରି, କିଏ ବେ ତୁ? ଭାଇ, ସବୁ ଗାଡ଼ି ଏମିତି ଉଡ଼ୁଛନ୍ତି ଯେମିତି ଗ୍ରାଭିଟି ହିଁ ନାହିଁ। ଓ ରୁହ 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 ୟାର। ହୋ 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 ଭାଇ, ଯେଉଁଠି ରେସ୍ ଚାଲୁଛି ସେଠି ଏ ଭାଇ, ଏଠି ପୋଲିସ ଆସି ସାରିଛନ୍ତି। ରୁହ ୟାର। ଓହୋ, ପୋଲିସ ଏବେ ଆମ ପଛରେ ଆସୁଛନ୍ତି। ଏବେ ମୁଁ 7 ନମ୍ବରରେ ଅଛି। ଓହୋ ଭାଇ, କହୁ କହୁ ହିଁ ଆସିସାରିଛି। ତ ଭାଇ, ଛାଡ଼ିବା ଲୋକ ତ ମୁଁ ନୁହଁ, ତାକୁ ବାଡ଼େଇକି ତା ପଛ ନାଲି ପକେଇ ଦେଇଛି। ବାସ୍ ଭାଇ, କିଛି ସମୟ ଆଗକୁ ଯିବା ପରେ ଟିକେ ରୁହ, ଏଠି ଆହୁରି ଆଗରେ ବି ଗୋଟେ ପୋଲିସ ଅଛି। ଭାଇ, ସେ ରେସ୍କୁ ରଖିବା ପାଇଁ ସେ କିଛି ବି କରିପାରିବେ। ବାସ୍ ଭାଇ, ଆଗକୁ ଯିବାର ଅଛି। ଏଠି ସମସ୍ତଙ୍କ ପାଖରେ ଦାମୀ ଦାମୀ କାର୍ ଅଛି, ବାସ୍ ମୋ ପାଖରେ କେବଳ ଗୋଟେ BMW ଅଛି। ସମସ୍ତଙ୍କ ପାଖରେ ଫରାରୀ, ଲାମ୍ବୋର୍ଗିନି ଭଳି ଗାଡ଼ି ଅଛି, ବାସ୍ BMW ଗୋଟେ ଛୋଟ ମଡ଼େଲ୍ ମୋ ପାଖରେ ଅଛି। ଏଠି ବି ମୁଁ ଆଉ ଗୋଟେ ପୋଲିସ ଗାଡ଼ିକୁ କ୍ରାସ୍ କରିସାରିଛି। ବାସ୍ ଭାଇ, ଦୁଇଟି, ଭାଇ, ଗୋଟେ ଗୁଳିରେ ଦୁଇଟା ଶିକାର। ଓକେ, ରୁହ ଭାଇ, ଜଲ୍ଦି ଜଲ୍ଦି ୟାର, ମ୍ୟାଚ୍ ଜିତିବାର ଅଛି ଭାଇ, କିଛି ନହେଲା ୟାର। ମୁଁ ତ 7 ନମ୍ବରରେ ଅଛି। ମ୍ୟାଚ୍ ଯଦି ବି ମୁଁ ହାରୁଛି ଭାଇ, ବହୁତ ହିଁ ଖରାପ ଲାଗେ। ପୋଲିସ ବାଲା ତ ଭାଇ ମୋତେ ବହୁତ ହି କନ୍ଦେଇ ସାରିଲାଣି। ଭାଇ, ବାଟ ତ ଛାଡ଼େ। ଓ ଓଏ ଭାଇ, ସେ ସେପଟେ ପଳେଇଲା, ମୁଁ ଏପଟେ ପଳେଇ ଆସିଲି। ଭାଇ ୟାର, ଲଲ୍ ହେଇଗଲା ତା ସହିତ। ଏ ତେରି, ଏ ଭାଇ, ଲଲ୍ ତ ମୋ ସାଥିରେ ହେଇଗଲା। ସେ ଆଗରେ ଆସିକି ମୋତେ ଜଗିଥିଲା, ମୁଁ ଭାବୁଛି ସେ ମୋତେ ପଛରେ ଜଗିବ, କିନ୍ତୁ ଏଠି ବୁଲାଣି ପଡ଼ିଯାଇଛି। ଓକେ, ରୁହ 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 ଭାଇ। ଓକେ ଓକେ, ରୁହ। ବାସ୍ ଭାଇ, ଫିନିଶ୍ ଲାଇନ୍ ହେଇଛି, କିନ୍ତୁ ମୁଁ ଏଠି 6 ନମ୍ବରରେ ଜିତିଛି। ପୋଲିସ ବାଲା ଗାଡ଼ି ମୋତେ ଟିକେ ଅସୁବିଧା ଲାଗିଲା, ମାନେ ଯେମିତିକି ମୋତେ ସେ ଜଗୁଛି ୟାର। ତ ଛାଡ଼ ୟାର, କିଛି ବି କଥା ନାହିଁ, ଆମେ ଗୋଟେ ଗେମ୍ ଖେଳିଲେ ଏବେ। ତ ଏଠି ମୁଁ 6 ନମ୍ବରରେ ଆସି ସାରିଛି, କିନ୍ତୁ ମୋତେ ଭାଇ କେମିତି କ'ଣ କରିକି ପ୍ରଥମରେ ଆସିବାର ଥିଲା। ଯଦି ପ୍ରଥମରେ ନ ଆସିବ ଭାଇ, ଗେମ୍ କ'ଣ ପାଇଁ ହିଁ ଖେଳୁଛ? ମୋ କହିବା କଥା କି ଯଦି ପ୍ରଥମରେ ନ ଆସୁଛ, ଗେମ୍ କ'ଣ ପାଇଁ ଖେଳିବା? ଓକେ, ତ ପ୍ରଥମରେ ଗାଇଜ୍ ମୋତେ ଆସିବାକୁ ହେଲେ ମୋତେ ଗୋଟେ ଦାମୀ କାର୍ ପ୍ରଥମେ କିଣିବାକୁ ପଡ଼ିବ, ଯେଉଁଟାକି ମୋ ପାଖରେ ନାହିଁ। ତ କେମିତି ବି କ'ଣ କରିକି ଗାଇଜ୍ ମୋତେ ତ ଗୋଟେ ଦାମୀ କାର୍ ବି ଭାଇମାନେ କିଣିବାକୁ ପଡ଼ିବ। ତ ଦେଖାଯାଉ ଆଗକୁ କ'ଣ ହେଉଛି।
One year later.
Okay, ତ ଭାଇମାନେ, ମୁଁ କହିଥିଲି ଗୋଟେ ନୂଆ କାର୍ କିଣିକି ଆସିବି, ଯେଉଁଟାକି ଗୋଟେ ସୁପର କାର୍ ହେବାକୁ ଯାଉଛି। ଏଠି ମୋ ପାଖରେ ଅଛି ଫରାରୀର ଗୋଟେ କାର୍, ଯେଉଁଟାର ନାଁ ଆପଣମାନେ ପ୍ଲିଜ୍ କମେଣ୍ଟରେ ବତାନ୍ତୁ। ତ ଏବେ ଯିବା ସେ ପୋଲିସମାନଙ୍କୁ ଗୋଟେ ରିଭେଞ୍ଜ ନେବା ତାଙ୍କ ସହିତ, ଯେମିତିକି ଭାଇ ତାଙ୍କୁ ତ ହରେଇବାର ଅଛି ମୋତେ, କିଛି ବି ହେଇଯାଉ। ତ ଯିବା ଏଠି ତାଙ୍କ ସହିତ ଖେଳିବା ଆଉ ଦେଖିବା ଗାଇସ୍ କ'ଣ ହେଉଛି। ତ ଭାଇମାନେ, ଏଠି ଦେଖିପାରୁଥିବେ କି କାଉଣ୍ଟ ଡାଉନ୍ ଆଉ ଥରେ ଷ୍ଟାର୍ଟ ହୋଇସାରିଛି, ଆଉ ଏଠି ଭାଇ କେମିତି ବି କ'ଣ କରିକି ଜିତିବାର ଅଛି। ମୋତେ ତ ଲାଗୁଛି ଗାଇଜ୍ ମୋ ଛଡ଼ା ଏଠି କେହି ବି ଜିତିବେନି, କାରଣ ମୋଠୁ ସ୍ପିଡ଼ ଏ ଗାଡ଼ି କେହି ବି ନେଇପାରିବେନି। ବାସ୍, ଇଏ ତ ମୋ ଦରକାର ଥିଲା। ବାସ୍, ତାର ସୁପର ନିଟ୍ରୋ ପାୱାର ୟୁଜ୍ କରିକି ମୁଁ ଏବେ ଆସିସାରିଛି 4 ନମ୍ବରକୁ। ଓକେ, ଏଇଟା ଭାଇ ସ୍ପିଡ଼ ବନେଇବାର ଗୋଟେ ଟ୍ରିକ୍। ଯେତେବେଳେ ବି ଆପଣଙ୍କୁ ଦେଖାଯାଉଛି କି ସେ ଯେଉଁ ଉଡ଼ିବାର ଯେଉଁ ଯନ୍ତ୍ର, ଯେମିତିକି ଲଞ୍ଚ ପ୍ୟାଡ଼୍ ଟାଇପ୍ର କହିପାରିବା ଆମେ, ଗାଡ଼ିକୁ ଉଡ଼ଉଥିବା। ଓକେ ଭାଇ, ଭାଇ ନା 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 ଭାଇ, 1 ନମ୍ବରକୁ ତୋତେ ଯଦି ମୁଁ ଛାଡ଼ିଦେବି, ଏତେ ବଡ଼ ଗାଡ଼ି ଆଣିକି ଲାଭ କ'ଣ ଭାଇ? ଏଠି କେମିତି ବି କ'ଣ କରିକି ଆପଣଙ୍କୁ ଗୋଟେ ରୋଲ୍ ମାରିବାର ଅଛି। ବୁଲିଗଲେ ସେ ଗାଡ଼ିର ମାନେ ନିଟ୍ରୋ ପାୱାର ବଢ଼ିଯିବ, ଯାହାଦ୍ୱାରା କି ଭାଇ ଆପଣଙ୍କୁ ସହଜ ହେବ ସ୍ପିଡ଼ ଯିବାରେ। ଯେମିତିକି ମୁଁ ଏଠି ତ ଏବେ ଅଛି 1 ନମ୍ବରରେ। ଓହୋ ହୋ, ଦେଖ, ଏଠି ନିଟ୍ରୋ ପାୱାର ବହୁତ ସାରା ବଢ଼ିଗଲା। ତ ଏଇଆ ହିଁ ମୁଁ କହିବାକୁ ଚାହିଁବି ସବୁବେଳେ କି କେମିତି ବି କ'ଣ ହେଉଛି, ନିଟ୍ରୋ ପାୱାର ସବୁବେଳେ ଉପରେ ବଢ଼ିବାକୁ ଦରକାର, କାରଣ ଏଇଟା ଗୋଟେ ନୂଆ ଟ୍ରିକ୍ ଯେଉଁଟାକି ମୁଁ ନିଜେ ବାହାର କରିଛି। ଯଦି ଏମିତି ନୂଆ ଟ୍ରିକ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଠି ଗାଇଜ୍, ମୋତେ କେମିତି କ'ଣ କରିକି ଜିତିବାର ଅଛି। ଓକେ, ବାସ୍ ମୋ ଆଗରେ ଜଣେ ହିଁ ଯାଉଛି ଭାଇ, ତାକୁ ତ ହରାଇବାର ଅଛି ନା। ତାକୁ ଯଦି ନ ହରାଇବା, ଆମେ କ'ଣ ପାଇଁ ଖେଳିବା? ଏ ଭାଇ, ଏ ପ୍ଲିଜ୍। 3 ନମ୍ବରକୁ ଆସି ସାରିଲିଣି। କଥାରେ କଥାରେ ଭାଇ ପୋଲିସ ବାଲାଙ୍କୁ ମାର ଦିଅ ୟାର। ପୋଲିସ ବାଲାଙ୍କ ସାଥିରେ ଆମର କିଛି କଥା ନାହିଁ। ବାସ୍ ଭାଇ, ସିଏ ତ ବହୁତ ଆଗରେ ମୋଠୁ ଯାଉଛି। ବାସ୍ ମୋତେ ତ ଜିତିବାର ଭାଇ ଅଛି, କେମିତି ବି କ'ଣ କରିବି। ଭାଇ, ସେ ବହୁତ ଆଗରେ ଯାଉଛି ୟାର। ଭାଇ, 3 ନମ୍ବର ବି ମୋତେ ଆସେ ନାହିଁ। ମୋତେ ଭାଇ 2 ନମ୍ବରରେ ଆସିଲେ ବି ଚଳିବ, କିନ୍ତୁ ଭାଇ ପ୍ଲିଜ୍ ନାଇଁ ୟାର, 2 ନମ୍ବର ବାଲା ବି ଆଗରେ ଚାଲିଗଲାଣି। ବାସ୍ ଭାଇ, ମୁଁ 3 ନମ୍ବରରେ ଆସିଗଲି ୟାର। ତ ଏଠି ମୁଁ ତ ପୁଣି 3 ନମ୍ବର ଆସିଯାଇଛି। କେମିତି ବି କ'ଣ କରିକି ମୋତେ ଗାଇଜ୍ ପ୍ରଥମ ନମ୍ବରରେ ଆସିବାର ଅଛି। ସିଏ ଯାହା ବି ହେଇଯାଉ, ସେ ଭାଇ ପୃଥିବୀ ପ୍ରଳୟ ହେଇକି ପୃଥିବୀ ଧ୍ୱଂସ ହେଇଯାଉ, ଏ ଗେମ୍ ଭାଙ୍ଗିଯାଉ, ମୋତେ ଭାଇ ପ୍ରଥମ ନମ୍ବରରେ ଆସିବାର ଅଛି। ତ ଯିବା, ଆଉ ଗୋଟେ ଗେମ୍ ଖେଳିବା। ଆଉ ଗୋଟେ ଗେମ୍ରେ କେମିତି ବି କ'ଣ କରିକି ଗାଇଜ୍ ମୋତେ ପ୍ରଥମରେ ଆସିବାର ଅଛି। ତ ଚାଲ ଯିବା ଗାଇଜ୍, ଆଉ ଗୋଟେ ନୂଆ ଗେମ୍ ଷ୍ଟାର୍ଟ କରିଦେବା। ଦେଖାଯାଉ ୟାର କ'ଣ ହେଉଛି। ତ ଭାଇମାନେ, ଏଠି ପୁଣି ଆଉ ଥରେ କାଉଣ୍ଟଡାଉନ୍ ଷ୍ଟାର୍ଟ ହୋଇସାରିଛି। ଆଉ ଏଠି ଭାଇମାନେ ପୁଣି ବି ମୁଁ 8 ନମ୍ବରରେ ଆସିଛି। ଦେଖାଯାଉ ୟାର। ଭାଇ, ଏଠି ତ ଭାଇ ବହୁତ ତଗଡ଼ା ତଗଡ଼ା ଗାଡ଼ି ଆସିଛି। ମୋର ଏକା ନୁହେଁ ଭାଇ, ପ୍ରବଳ ତଗଡ଼ା ତଗଡ଼ା ଗାଡ଼ି ଆସିଛି। ରୁହ ୟାର, ରୁହ ୟାର, ଏବେ ବି 5 ନମ୍ବରରେ ମୁଁ ଅଛି। ଏମିତି କ୍ରସ୍ କରିକି ଏଠି ଭାଇ ରୋଲ୍ ମାରିବାର ଅଛି, ଯେମିତି ମୁଁ ମାରିଲି। ଆଉ ଉପରେ ହିଁ ନିଟ୍ରୋ ବଢ଼େଇବାର ଅଛି। ୟାର, ମୋ ଗାଡ଼ି ହିଁ କ୍ରାସ୍ ହେଇଯାଇଛି ନିଟ୍ରୋ ବଢ଼େଇବା ଚକ୍କରରେ। ଭାଇ, 6 ନମ୍ବର। ଭାଇ, ଆଉ କିଛି ନମ୍ବର ମିଳିଲାନି ନା କ'ଣ? ଏତେ ଲେଟ୍ରେ ମୋତେ ଦେଲ। ଓକେ, କିଛି ବି କଥା ନାହିଁ ଭାଇ, ଜିତିବାର ଅଛି ବାସ୍। ରୁହ ୟାର। ଓକେ, ରୁହ, ଏଠି ଗୋଟେ ପୋଲିସ ଗାଡ଼ି ଯାଇସାରିଛି। ବାସ୍ ରୁହ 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 ଭାଇ, ଏଠି ମୁଁ 2 ନମ୍ବରକୁ ଆସିଯାଇଛି। ବାସ୍ ଆଉ କିଛି ସମୟ ପରେ 2 ନମ୍ବର, 2 ନମ୍ବର ନାଇଁ ୟାର, 3 ନମ୍ବର ଏବେ ବି ଅଛି। ଓକେ, 2 ନମ୍ବରକୁ ଏଠି କ୍ରସ୍ କରିବାର ଅଛି ମୋତେ। ଓକେ, ଓ ହୋ ହୋ ହୋ, ଏ କ୍ଲାସ୍ କ୍ରସ୍ ହେଲା ଭାଇ ଗୋଟେ। ଭାଇ ୟାର, ଏମିତି କ୍ରାସ୍ ଭାଇ ମୁଁ ଜୀବନରେ ଦେଖିନି ଭାଇ, ଜଣା ହିଁ ପଡ଼ିଲାନି। ଗେମ୍ର ଗ୍ରାଫିକ୍ସ ହିଁ ଜାଣିପାରିଲେନି କ୍ରାସ୍ କେମିତି ହିଁ ହେଉଛି। 4 ନମ୍ବରରେ ଏବେ ବି ମୁଁ ଅଛି ୟାର। ପୋଲିସ ଗାଡ଼ି ଏତେ ସ୍ପିଡ଼ କେମିତି ଆସୁଛି ୟାର? ଆରେ ୟାର, ପୋଲିସ ଗାଡ଼ି ହିଁ ନା। ଓକେ, ରୁହ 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 ଭାଇ। ୟାର ନା ୟାର, 4 ନମ୍ବରରେ ଏତେ ଲେଟ୍ ତ ନୁହେଁ ୟାର। ପୁଣି ଯଦି 3 ନମ୍ବର ଆସିବି ଭାଇ, ଖେଳିବି କ'ଣ ପାଇଁ? ମୋତେ ତ ଏବେ ଲାଗୁଛି ବି 3 ନମ୍ବରରେ ବି ମୁଁ ଆସିପାରିବିନି। ଏ ୟାର, କାହିଁ ପୋଲିସ ବାଲା ମୋ ପଛରେ ପଡ଼ିଛନ୍ତି କେଜାଣି? ଓ ୟାର, କେମିତି ବି କ'ଣ କରିକି ଆଗରେ ତ ଯିବାର ଅଛି ଭାଇ। 3 ନମ୍ବରରେ ଯିଏ ବି ଆସୁଛି, ମୁଁ ତାକୁ କ୍ରାସ୍ ତ କରିଦେଉଛି, କିନ୍ତୁ ମୁଁ ଏବେ 2 ନମ୍ବରକୁ ଆସିପାରିବି କି ନାହିଁ ସେଟା ସନ୍ଦେହ ଭାଇ। ପ୍ରଥମ ନମ୍ବରକୁ ମୁଁ ଆସିପାରୁନି। ଓକେ, ରୁହ ୟାର। ନା ୟାର, 5, ସାୟଦ ସେ 5। ୟାର, କ'ଣ ହେଉଛି ମୋ ସାଥିରେ ମୁଁ ବି ଜାଣିପାରୁନି। ଏଠି ମୁଁ 3, 4 ନମ୍ବରରେ ଆସିସାରିଛି, କିନ୍ତୁ ୟାର ମୋତେ 1 ନମ୍ବରରେ ଆସିବାର ଅଛି ୟାର। ଓକେ, ତ ଭାଇ କିଛି ବି କଥା ନାହିଁ, ଆଉ ଗୋଟେ ଗେମ୍ ଆମେ ଷ୍ଟାର୍ଟ କରିବା। ଚାହିଁବା କି କେମିତି ବି କ'ଣ କରିକି ଗାଇଜ୍ 1 ନମ୍ବରରେ ଆମକୁ ଆସିବାର ଅଛି। ଓକେ, ତ ଯିବା, ଷ୍ଟାର୍ଟ କରିବା ଆଉ ଗୋଟେ ଗେମ୍।
ଭାଇମାନେ, ମୁଁ ତିନିଟା ଗେମ୍ ଟ୍ରାଏ କରିସାରିଲା ପରେ ବି ମୁଁ ଏଠି ଫାର୍ଷ୍ଟ ନମ୍ବରକୁ ଆସିପାରୁନଥିଲି। ତ ମୁଁ ଭାବିଲି କି ଗାଡ଼ିରେ କିଛି ପ୍ରୋବ୍ଲେମ୍ ଅଛି। ତ ମୁଁ ସେଥିପାଇଁ ଗାଡ଼ିକି କିଛିଟା ଅପଗ୍ରେଡ଼ ଦେଲି। ଅପଗ୍ରେଡ଼ ଦେଲା ପରେ ଗାଇଜ୍, ଗାଡ଼ିର ଲୁକ୍ କିଛି ଏମିତି ଥିଲା। ତ ଏବେ ଦେଖନ୍ତୁ ଗାଇଜ୍, ମୁଁ ଗେମ୍ ହାରୁଛି ୟା ଜିତୁଛି।
ଭାଇ, ମଝିରେ ତ ମାତ୍ର କିଛି ସମୟ ପାଇଁ ମୁଁ 1 ନମ୍ବରରେ ରହୁଛି, ତାପରେ ଯେଉଁଆକୁ ସେଇଆ ଭାଇ, 3 ନମ୍ବର ୟା 2 ନମ୍ବରରେ ମୁଁ ଫିନିଶ୍ କରୁଛି। ବାସ୍ ସେଇ ସମୟଟା ମୋତେ କେମିତି ବି କ'ଣ କରିକି ତାଙ୍କଠୁ ଆଗରେ ଯିବାର ଅଛି। ଭାଇ, ନାମୀ ଦାମୀ କାର ଏଠି କିଛି ବି ନାହାନ୍ତି ଯେଉଁମାନେ ଜିତୁଛନ୍ତି। ଭାଇ ଦେଖ, ସେ 1 ନମ୍ବର ବାଲା ମାନେ ଏତେ ଫାଷ୍ଟ ଯାଉଛି, ଏତେ ଫାଷ୍ଟ ଯାଉଛି ଭାଇ, କହିବାର ନାହିଁ। ସେ ଏତେ ଫାଷ୍ଟ ଭାଇ ଯାଉଛି ସିଏ। ସିଏ ବି 2 ନମ୍ବରରେ ଅଛି। ମାନେ ଭାଇ, ତିନି ଜଣଙ୍କ ଭିତରେ ଭାଇ ମାଡ଼ ଗୋଡ଼ି ହିଁ ଲାଗିଯାଇଛନ୍ତି।
ଏବେ ବି ତ ମୁଁ 1 ନମ୍ବରରେ ହିଁ ଅଛି। ଟପ୍ ସ୍ପିଡ଼ରେ ଯଦି ମୁଁ 1 କିଲୋମିଟର, 1.5 କିଲୋମିଟର କିଛି ଲୋକଙ୍କଠୁ ଆଗେଇ ରହିଯାଏ, ତ ଭାଇ ମୋଠୁ ବଡ଼ ଫାଇଦା ଆଉ କେହି ଉଠାଇ ପାରିବେନି ମୋ ଜାଣିବାରେ। ଭାଇ ରୁହ ୟାର, ରୁହ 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 ୟାର। ତ ଭାଇ, ଏଠି ତ ବହୁତ ଆଗକୁ ମୁଁ ଆସି ସାରିଛି। ପୋଲିସ ବାଲାଙ୍କୁ ବି ଭାଇ ଚକମା ଦେବାର ଅଛି। ପୁଣି ଭାଇ କିଏ ଗୋଟେ ଆଗକୁ ଆସି ସାରିଲାଣି। ଦେଖ ଭାଇ, ସେ କେତେ ସ୍ପିଡ଼ ଗଲା ଦେଖିଲ ଭାଇ। ମାନେ ମୁଁ ମିଛ ଭାଇ ଏପର୍ଯ୍ୟନ୍ତ ବି ମୁଁ କହିନି, ବାସ୍ ତା ସ୍ପିଡ଼ ହିଁ ଚେକ୍ କର ଭାଇ। ପୁଣି ଭାଇ ସେମ୍ ସେଇ 2 ନମ୍ବର। ଭାଇ, ଏତେ ସମୟ ଆଗକୁ ଆସିଲି, ସେ ଗାଡ଼ି କେଉଁଠି ଥିଲା ଶଳା ପଳେଇ ଆଇଲା ଭୁସ୍କିନି। ଗାଇଜ, ମୋତେ ତ ଲାଗୁନି ଗେମ୍ ମୁଁ ଜିତିଲା ଭଳିଆ।
ତ ଭାଇମାନେ, ଏଠି ଆଉ ଗୋଟେ ଥର କାଉଣ୍ଟଡାଉନ୍ ଷ୍ଟାର୍ଟ ହୋଇସାରିଛି ଆଉ ଏଠି ପୁଣି ସେ ନିଶାନ GTR ମୋ ଆଗରେ ଆସିସାରିଛି। ତ ଦେଖାଯାଉ ଏ ମ୍ୟାଚ୍ ଆମେ ଜିତି ପାରୁଛେ ୟା ନାହିଁ। ରୁହ ୟାର, ତାଙ୍କଠୁ ତ ଜିତିବାକୁ ପଡ଼ିବ ନା କେମିତି ବି କ'ଣ କରିକି। ଭାଇ ୟାର, ମୁଁ ତ ବହୁତ ଆଗକୁ ଆସି ସାରିଛି। ବାସ୍ ଭାଇ, ମୋଠୁ ସେମାନେ ବହୁତ ହିଁ ଆଗରେ ଯାଉଛନ୍ତି। ଓହୋ ହୋ ଭାଇ, ଏ କ୍ଲାସ୍ର କ୍ରାସ୍ ହେଲା ଗୋଟେ। ବାସ୍ ରହିଯା ଭାଇ। ରୁହ ୟାର। ଭାଇ, ପୋଲିସ ବି ଆମ ପଛରେ ଆସି ସାରିଛି। ବାସ୍, ମୁଁ 1 ନମ୍ବରରେ ଏବେ ଅଛି। ଭାଇ, ରୁହ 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 ୟାର। ରୁହ ରୁହ ଭାଇ, ଏତେ ସ୍ପିଡ଼ କୁଆଡ଼େ ଭାଇ? ଓହୋ ହୋ, ଆଗରେ ଆଉ ଥରେ ଦୁଇ ଜଣ ପୋଲିସ ଭାଇ ମୋ ଆଗରେ। ଭାଇ, ଏଥରକ ତ ଧରି ପାରିବନି ମୋତେ ତମେ। ଏଇ ଚାର ଛାଡ଼ିଦେବାଟା ହିଁ ଭଲ ରହିବ। ଓକେ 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 ଭାଇ, ପୁରା ନିଟ୍ରୋ ସ୍ପିଡ଼ରେ ମୁଁ ଯାଉଛି। ବାସ୍ ଭାଇ, ରୁହ ୟାର, ରୁହ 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 ରୁହ, ଏତେ ଜଲ୍ଦି କାଇକୋ ରେ। ରୁହ ୟାର, ରୁହ ରୁହ ରୁହ। ତ ଭାଇ, ପ୍ରଥମ ଥର ପାଇଁ ମୁଁ ଫାଷ୍ଟ ହେବାକୁ ଯାଉଛି। ଓହୋ ହୋ ଭାଇ, ପ୍ରଥମ ଥର ବହୁତ ଚେଷ୍ଟା ପରେ ମୁଁ ଭାଇ ଫାଷ୍ଟ ହେଇସାରିଛି। ଭାଇ, 10ଟାରୁ 15ଟା ଗେମ୍ ଖେଳି ସାରିଲା ପରେ, ଏତେ ସମୟ ପରେ ସେ ଗାଡ଼ିକୁ ମୁଁ ମାରି ଦେଇକି ତା ଆଗରେ ଆସିସାରିଛି ଏବଂ 1 ନମ୍ବରରେ ଆସିଛି। ଭାଇ, ସବୁଥରକ ମୋର ଲାଷ୍ଟରେ ଫିନିଶ୍ ହେଉଥିଲା 3 ନମ୍ବର ୟା 2 ନମ୍ବରରେ, କିନ୍ତୁ ଏଥରକ ମୁଁ 1 ନମ୍ବରରେ ଫିନିଶ୍ କରିକି ଦେଖିଛି। ତ ଭାଇମାନେ, ଏଠି ମୁଁ ତ ମୋ କାମ କରିକି ଦେଖେଇ ସାରିଛି। ଯେମିତିକି ମୁଁ କହିଥିଲି, ମୁଁ 1 ନମ୍ବରରେ ନ ଆସିଲା ପର୍ଯ୍ୟନ୍ତ ଏ ଗେମ୍କୁ ଛାଡ଼ିବି ନାହିଁ। ତ ବାସ୍, ଆପଣମାନେ ଆପଣଙ୍କ କାମ କରିନିଅନ୍ତୁ, ଯେମିତିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ କିଛି ବି ହେଇଯାଉ, କାରଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ଏମିତି ଏମିତି ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଗାଇସ୍ କେବେ ବି ଭୁଲନ୍ତୁ ନାହିଁ। ଆଉ ହଁ, ଏଇଟା ମୋର ତ ନୂଆ ଚ୍ୟାନେଲ୍, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ତ ଦେଖା ହେବା ଗାଇସ୍ ଆଉ ଗୋଟେ ନୂଆ ଭିଡ଼ିଓରେ, ଏଇ ଚ୍ୟାଲେଞ୍ଜିଂ ଭିଡ଼ିଓ ସହିତ ନୂଆ ଗେମ୍ରେ। ରହିଲି, ଜୟ ଜଗନ୍ନାଥ।